ଉପକୂଳ ଓଡ଼ିଶାରେ ବାତ୍ୟା ୟଶର ତାଣ୍ଡବ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ବର୍ଷା ପବନ ଲାଗି ରହିଛି। ପ୍ରଶାସନ ମଧ୍ୟ କୌଣସି ଜୀବନ ଯେପରି ହାନି ନ ଘଟେ, ଏଥିଲାଗି ପ୍ରାଣମୂର୍ଚ୍ଛା ଚେଷ୍ଟା କରିଛି। କିନ୍ତୁ ଆଜି ମଧ୍ୟାହ୍ନରେ ରାଜନଗରରେ ଡାଙ୍ଗମାଳ ପଞ୍ଚାୟତର ବରାଡ଼ିଆ ଓ ଖମାର ପଞ୍ଚାୟତର ରଗଡ଼ାପାଟିଆ ଗାଁରେ ଘୂର୍ଣ୍ଣିଝଡ଼ ଆସି 7ରୁ 8 ବଖରା ଚାଳଘର, ଆଜବେଷ୍ଟ ଘର, ମାଟି ଘର ମିଶିବା ସହ ବ୍ୟାପକ ଧନସମ୍ପତ୍ତି ହାନି ଘଟିଛି। ଏହି ଘୂର୍ଣ୍ଣିଝଡ଼ରେ କାର୍ଯ୍ୟରତ ଥିବା ବିଦ୍ୟୁତ ବିଭାଗର ଜଣେ ଯନ୍ତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ଘୂର୍ଣ୍ଣିଝଡ଼ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଡାଙ୍ଗମାଳ ପଞ୍ଚାୟତରେ ଉପସ୍ଥିତି ରହିବା ସହ ସ୍ଥାନାନ୍ତର କାର୍ଯ୍ୟ ନିଜେ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଜି କେନ୍ଦ୍ରାପଡ଼ା ପୋଲିସ ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ମାନବିକତା ଦେଖାଇଥିବା ନଜର ଆସିଥିଲା। ରାଜନଗର ଥାନା ଆଇଆଇସି ତପନ ନାୟକ ନିଜେ ସାତଭାୟା ଅଞ୍ଚଳର ମଗରକାନ୍ଧରୁ ଜଣେ କ୍ଷତାଘାତର ଆକ୍ରାନ୍ତ 105 ବର୍ଷର ବୃଦ୍ଧାଙ୍କୁ ଉଦ୍ଧାର କରି ନିଜେ କାନ୍ଧରେ କାନ୍ଧେଇ କାନ୍ଧେଇ ଉଦ୍ଧାର କରିବା ସହ ତାଳଗୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକଙ୍କ ବାଘମାରି ପଞ୍ଚାୟତର ଅମରାବତୀ ଗାଁରେ 91 ବର୍ଷୀୟ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ପାଣିରେ ପଶି ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। କହିବାକୁ ଗୋଟେ ପଟେ କରୋନା ମହାମାରୀ ଓ ଅନ୍ୟପଟେ ପ୍ରାକୃତିକ ଦୁର୍ବିପାକ। ଏହିଭଳି ପଡ଼ି ସନ୍ଧି ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଆହ୍ୱାନକୁ ପୁରା ଦମରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ବ୍ଲାକ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।